ଜେପି ନଡ୍ଡାଙ୍କର ରୋଡ ଶୋ ରହୁଛି ଏବଂ ଭୁବନେଶ୍ୱରରେ ଜେପି ନଡ୍ଡା ରୋଡ ଶୋ କରିବେ। ମାଉସୀମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରୋଡ ଶୋ କରିବା ପାଇଁ ଯାଉଛନ୍ତି ଜେପି ନଡ୍ଡା। ଅପରାହ୍ନରେ ପଦ୍ମପୁର ଏବଂ ସୁନ୍ଦରଗଡ଼ରେ ଜନସଭାରେ ମଧ୍ୟ ସାମିଲ ହେବେ ଜେପି ନଡ୍ଡା। ଆସନ୍ତାକାଲି ସକାଳେ ଭୁବନେଶ୍ୱରରେ ଜେପି ନଡ୍ଡାଙ୍କର ରୋଡ ଶୋ ରହୁଛି ମାଉସୀମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିର। ଏବଂ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଘନ ଘନ କେନ୍ଦ୍ରୀୟ ନେତୃତ୍ୱଙ୍କର ଓଡ଼ିଶା ଗସ୍ତ ରହୁଛି, ଫୋକସରେ ରହୁଛି ଓଡ଼ିଶା। ଦେବାଶିଷ, ଆପଣ ଦେଖନ୍ତୁ, ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଜେପି ନଡ୍ଡା ରୋଡ ଶୋ ମଧ୍ୟ କରିବେ। ତା ପୂର୍ବରୁ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, ପରବର୍ତ୍ତୀ ସମୟରେ ଦେବାଶିଷଙ୍କ ପାଖକୁ ଯିବା। ତେବେ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଛନ୍ତି, ଭୁବନେଶ୍ୱରରେ ରୋଡ ଶୋ କରିବେ। ମାଉସୀମା ମନ୍ଦିର ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରୋଡ ଶୋର ଆୟୋଜନ କରାଯାଉଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜେପି ନଡ୍ଡାଙ୍କର ମଧ୍ୟ ଓଡ଼ିଶା ଗସ୍ତ ନେଇ କାର୍ଯ୍ୟକ୍ରମ ରହୁଛି। ଆସନ୍ତାକାଲି ସକାଳେ ଆସି ପହଞ୍ଚିବେ ଏବଂ ରୋଡ ଶୋର ଆୟୋଜନ ମଧ୍ୟ କରାଯାଉଛି। ମାଉସୀମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରୋଡ ଶୋ କରାଯିବ। ତେବେ ଗୋଟେ ପଟେ ଆପଣ ଦେଖନ୍ତୁ, ଡ୍ରିମ୍ ଗାର୍ଲ ଆସୁଛନ୍ତି, ଜେପି ନଡ୍ଡା ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ଘନ ଘନ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଫୋକସରେ ରହୁଛି ବର୍ତ୍ତମାନ ସମୟରେ ବିଜେପିର ଓଡ଼ିଶା, ଏକଥା କୁହାଯାଇପାରେ।